ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୀତ ଦିନିଆ କଖାରୁ ଚାଷ ବିଷୟରେ ଆଲୋଚନା କରିବା। ଆପଣ ଯଦି ଶୀତ ଦିନ ପାଇଁ କଖାରୁ ଚାଷ କରିବେ, ବିଲକୁ କେବେ ପ୍ରିପାରେସନ୍ କରିବେ ଏବଂ କେଉଁ ଭେରାଇଟିର ମଞ୍ଜି ଲଗାଇବେ ଏବଂ ଲଗାଇବା ସମୟରେ ଖତ କିମ୍ବା ସାର କେତେ ପରିମାଣରେ ଦେବେ, ସେ ବିଷୟରେ ଆଜି ଆଲୋଚନା କରିବା। ଆମ ସାଙ୍ଗେ ଏମିତି ଜଣେ ଚାଷୀ ଭାଇ ଆଜି ଅଛନ୍ତି, ଯିଏକି 25ରୁ 30 ଏକର କଖାରୁ ଚାଷ କରିଛନ୍ତି। ତ ଆସନ୍ତୁ, ତାଙ୍କ ସାଙ୍ଗେ ଆଲୋଚନା କରି କଖାରୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ, ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ସନ୍ତୋଷ କୁମାର ରାଉତ। ଭୂଇଁପୁର ଘର, ଭୂଇଁପୁର। ଆଉ ପଞ୍ଚାୟତ ହଉଛି ବନସିଂ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ଆପଣ କେତେ ବର୍ଷ ହେଲା କଖାରୁ ଚାଷ କଲେଣି?
4-5 ବର୍ଷ ହେଇଗଲାଣି ଆଉ।
4-5 ବର୍ଷ ହେଲା କଣ୍ଟିନ୍ୟୁ କରୁଛନ୍ତି।
4-5 ବର୍ଷ। ହଁ।
ଆପଣ କେତେ ଜାଗାରେ କଖାରୁ ଚାଷ କରିଛନ୍ତି ଶୀତ ଦିନ ପାଇଁ?
30 ଏକର ଖଣ୍ଡ।
30 ଏକର। ଆପଣ ଆପଣ ଏକା ଲଗେଇଛନ୍ତି ନା ଆଉ ଆପଣଙ୍କ ସାଙ୍ଗରେ?
30। ଭାଗୁଆରେ ଅଛନ୍ତି, 5-6 ଜଣ ଅଛୁ ଆଉ।
ଆଚ୍ଛା, ଆପଣ ଲଗାଇବା ପାଇଁ ଏହାକୁ କେଉଁ ମାସରେ ଚାଷ ଆରମ୍ଭ କଲେ?
ଅଗଷ୍ଟ ଫାଷ୍ଟରୁ ଚାଷ ହେଲା। ଫାଷ୍ଟ ଏମଭି ମରା ହେଲା। ଏମଭି କିମ୍ବା ଘାସ ଥିଲେ ରୋଟର ଟିକେ, ଯଦି ଜଙ୍ଗଲ ଭଳିଆ ଅଛି, ରୋଟର ମରା ହବ। ରୋଟର ପରେ ଏମଭି କରିକି 10-15 ଦିନ କି 20 ଦିନ ଛାଡି ଦଉଛୁ। ଛାଡିଦେଲା ପରେ ଆମେ ରୋଟର ମାରିକି ଗାତ ଖୋଳାଖୋଳି କରୁଛୁ।
ଆପଣ ଯୋଉ ପ୍ରଥମେ ଲଗେଇବା ପାଇଁ ପ୍ଲାନିଂ କଲେ, ଆପଣ କଖାରୁ ଚାଷକୁ କାହିଁ ମାନେ ବାଛିଲେ ଯେ କଖାରୁ ଚାଷ କରିବା ପାଇଁ?
କଖାରୁ ଚାଷ କାରଣ ଆମ ଏରିଆରେ ଆଉ ତରଭୁଜ ଚାଷ ହଉନି। ଆଗରୁ ତରଭୁଜ ଚାଷ ବହୁତ ହଉଥିଲା, ଲାଭଜନକ ଫସଲ ବି ତରଭୁଜ ଗୋଟେ ଥିଲା। କିନ୍ତୁ ବର୍ତ୍ତମାନ କଖାରୁ ଯୋଉଠି କଲେ ବି ହଉଛି। କଖାରୁ ଏତେ ରୋଗ ଲାଗୁନାହାନ୍ତି, କିଛି ନାହିଁ। ତେଣୁ କଖାରୁ ସବୁ ଜାଗାରେ ସମସ୍ତେ କଖାରୁ ଲଗାଉଛନ୍ତି। ତେଣୁ କଖାରୁଟା ହଉଛି ଲାଭଜନକ ଫସଲ। ଅତି କମ ଖର୍ଚ୍ଚରେ ହେଇଯାଉଛି।
ଆଚ୍ଛା, ଆପଣ ଯୋଉ ପ୍ରଥମେ ଲଗେଇଲେ, ଏଥିରେ ସାର କେତେ ଦେଲେ ଏବଂ ଖତ କେତେ ଦେଇକିରି ଲଗେଇଲେ, କେମିତି କଣ ଲଗେଇଲେ, ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ଖତ ଆମର ଆଗ ଗାତ ସବୁ ଖୋଳା ହେଇକି ପଡିଲା ଖତ, ସାର, ଫୋରାଡନ ଏସବୁ ପଡିକି 2-4 ଦିନ ଛାଡିଲେ। ଆମର ଖତ ଏକର ଏକରେ ଗୋଟେ ଗାଡି ଖତ ଯାଏ। ଗୋଟେ ଗାଡି ଖତ, ସାର ସେମିତି ଗୋଟେ ଏକରରେ ଆମର 50 କିଲେ ଅଳ୍ପ ଅଳ୍ପ ଦେଇକି ଲଗାଯାଏ ଫାଷ୍ଟ।
ଲଗେଇବା ସମୟ?
ହଁ, ଆଉ ଛାଡି ଦେଇକି କୋଡା କୁସା କରିକି, ମାନେ ମନ୍ଦାଟାକୁ ଖୁସେଇକି ଆମେ ଲଗାଉ।
ମନ୍ଦା ଖୁସେଇକି କେତେ ଦିନ ଛାଡୁଛନ୍ତି?
ନାଇଁ, ମନ୍ଦା ଖୁସା ହେଲା ମାନେ ସାଙ୍ଗେ ସାଙ୍ଗେ ଲାଗିବ, ସାଙ୍ଗେ ସାଙ୍ଗେ ଲାଗିବ।
ସାଙ୍ଗେ ସାଙ୍ଗେ ଲଗେଇ ଲଗେଇବା ସମୟରେ ଆପଣ ମଞ୍ଜି ଗଜା କରି ଲଗାଉଛନ୍ତି ନା ନାଇଁ ଡାଇରେକ୍ଟ ତାକୁ ଆଣିକି ପୋତି ଦଉଛନ୍ତି?
ନାଇଁ, ଆଜିକାଲି ବର୍ଷା ଦିନ ଟିକେ ଅଛି, ତେଣୁ ଲାଗିଛି। ବର୍ଷା ଦିନେ ମଞ୍ଜି ଗଜା କରିବା କିଛି ଦରକାର ନାହିଁ। ସେ ଅଟୋମେଟିକ ବତର ଅଛି, ବାହାରି ପଡିବ।
ଗଛ।
ଗଛ ବାହାରି ପଡିବ।
ଲଗେଇବା ସମୟରେ ଆପଣ ମେଡିସିନ କିଛି ୟୁଜ କରୁଛନ୍ତି କି, ଯେମିତି ଆମର ପୋକ ଲାଗିବେନି କି କିମ୍ବା ଦାନାଦାର, ସେମିତି କିଛି ବ୍ୟବହାର କରୁଛନ୍ତି କି?
ହଉଛି।
ଆଜ୍ଞା, କଣ କଣ
ଆମର ଲଗେଇଲା ପୂର୍ବରୁ ଫୋରାଡନ ଦିଆହଉଛି। ତାପରେ ଗୋଟେ ଦାନାଦର ଟାଇପ ର ଆସୁଛି, ଲଗେଇଲା ପରେ ଗଛ ଉଠି ନଥିବ, ଆଉ ବାଲିରେ ଗୋଳେଇକି ଚାରିକରେ ପକଉଛୁ।
ପକଉଛନ୍ତି।
ପକଉଛୁ ମନ୍ଦାରେ।
ଗଛ ଉଠିବାର କେତେ ଦିନ ପରେ ଆପଣ ପୁଣି ନେକ୍ସଟ ଡୋଜ ଦଉଛନ୍ତି ସାର ପାଇଁ?
ସାର ପାଇଁ କମ ସେ କମ 15 ଦିନ।
15 ଦିନ।
15 ଦିନ।
ମାନେ ଗଛ 4-5 ପତ୍ର ହେଲା ପରେ ତାପରେ
ସାର ଦିଆହଉଛି।
ଆପଣ ଯୋଉ ଲଗେଇଛନ୍ତି, ମନ୍ଦାରୁ ମନ୍ଦା କେତେ ଦୂରତା ରଖିଛନ୍ତି ୟାକୁ?
ଆମର ଇଏ 7 ଫୁଟରେ 7 ଫୁଟ।
7 ଫୁଟ 7
7 ଫୁଟରେ 7 ଫୁଟ, ଡବଲ କରେ ରୋଟର ଗଲେ ଆମର ଯୋଉ ଘାସ, ଆପଣ ଯୋଉ ଦେଖିପାରୁଥିବେ ଘାସ ଅଛି, ଏ ଘାସ ହବନି।
ଆଚ୍ଛା, ମାନେ ଆପଣ କଖାରୁ ବିଲ ଭିତରେ ରୋଟର ପୁରେଇ ଚାଷ
ରୋଟର ଏକର ପଶିବ, ଏକର ବି ପଶିବ, 2 କର ବି ପଶିବ।
ଆପଣ ଯୋଉ ଭେରାଇଟି ଲଗେଇଛନ୍ତି, ଏହା କେଉଁ ଭେରାଇଟି?
ଏ ହଉଛି 137, ଅର୍ଜୁନର 137।
ଆଚ୍ଛା, ମାନେ ଏହାର ଭଲ ଅମଳ ଏଥିରେ ଭଲ?
ଅମଳ, ଇଏ ଅମଳ ଅଧିକ, ୟାର ବି ସାଇଜ ଟିକେ ବଡ। ତେଣୁ ବେପାରୀଙ୍କ ଚାହିଦା ବି ୟାର ରହୁଛି ଅଧିକ।
ରହୁଛି ଟିକେ। ଗୋଟେ ମନ୍ଦାରେ କେତେଟା ଗଛ ରହିବାଟା ଆକ୍ଚୁଆଲି ଠିକ?
4ରୁ 5।
4ଟାରୁ 5ଟା ଗଛ।
4ଟାରୁ 5ଟା ଦେଖିକି, ଆମର ମନ୍ଦାର ଡିଷ୍ଟାନ୍ସ ଦେଖିକି। 4ଟାରୁ 5ଟା।
ତା ଭିତରେ ମାନେ ସଫିସିଏଣ୍ଟ।
ସଫିସିଏଣ୍ଟ।
ଗଛ ଏଥିରୁ କିଛି ତ ମରିଯାଉଛି କି ନା?
ହଁ, ଗୋଟେ ଗୋଟେ ଉଠୁନାହିଁ, ଗୋଟେ ଗୋଟେ ମରିଯାଉଛି। ଗୋଟେ ଗୋଟେ ଝିଟିକା କାଟି ଦଉଛନ୍ତି, ସେମିତି ହଉଛି, ପ୍ରୋବ୍ଲେମ ହଉଛି। ତେଣୁ 4ରୁ 5 ରହିଲେ, 3ଟା ରହିଲେ ବି ହବ ଠିକ ଠାକ।
5ଟା ଗଛ।
4ରୁ 5 କମ୍ପଲସରି।
କଖାରୁ ଲଗାଇବା ପାଇଁ କେତେ ଥର ଟୋଟାଲ ସାର ଦେବାକୁ ପଡିଥାଏ?
ଆମର ଦୁଇଥର ଦିଆ ହୁଏ ସାର। ଲଗେଇଲା ବେଳକୁ ଥରେ, ଆଉ କୋଡ଼ା ଖୁସା ବେଳକୁ ଆଉ ଥରେ।
ଆଉ ଥରେ।
ଦିଥର।
ଆପଣ ଯେତେବେଳେ କୋଡ଼ା ଖୋସା କରୁଛନ୍ତି, 15-20 ଦିନ ପରେ?
15-20 ଦିନ ପରେ ଦିଆହଉଛି ସାର।
ଆମର ଯୋଉ 15-20 ଦିନ ପରେ ଯୋଉ ସାରଟା ଦଉଛନ୍ତି, ସେଥିରେ ସ୍ପେଶାଲ ଡୋଜ କଣ କଣ ଆପଣ ଦଉଛନ୍ତି?
ଆମର ଡିଏପି, ପଟାସ, ୟୁରିଆ, ନବଜୀବନ, ଜିଙ୍କ ଏମିତି ଦିଆହଉଛି ଆଉ।
ଗୋଟେ ଏକରେ କେତେ କୁଇଣ୍ଟାଲ ସାର ଲାଗୁଛି?
ଗୋଟେ ଏକରରେ 2 କୁଇଣ୍ଟାଲ ଉପରେ ଲାଗିଯାଉଛି, 2 କୁଇଣ୍ଟାଲ, ଅଢେଇ କୁଇଣ୍ଟାଲ ଏମିତି ଲାଗୁଛି ଆଉ, ଦେଖିକି, ଗଛ ଦେଖିକି ଆଉ।
2 କୁଇଣ୍ଟାଲ ପାଖାପାଖି। କଖାରୁ ଚାଷରେ ଆମର ସମସ୍ୟା କଣ କଣ ଦେଖାଯାଏ?
ସମସ୍ୟା ଆର ବର୍ଷ ଆମେ କରିଥିଲୁ, ଏତେ ସମସ୍ୟା କିଛି ନାହିଁ। କିନ୍ତୁ ଏ ବର୍ଷ ଟିକେ ସମସ୍ୟା ଦେଖଉଛି ପତ୍ରପୋଡା। ଆଉ ଗୋଟେ ଗୋଟେ ଝାଉଁଳା ହଉଛି। ଝାଉଁଳା ବି ହୁଏ ନାହିଁ। ଇଏ କୋଉଥି ଯୋଗୁ ଝାଉଁଳା ହଉଛି ଆମେ ବି ଜାଣିପାରୁନୁ, କିନ୍ତୁ ପତ୍ରପୋଡାଟା ହଉଛି। ଆଉ ୟାର ବିଶେଷ କିଛି ଅସୁବିଧା ନାହିଁ, ପୋକ ରୋଗ କିଛି ଲାଗନ୍ତିନି ବେଶୀ। ଫଳ ହେଲା ବେଳକୁ ଟିକେ ଫଳ ବିନ୍ଧା ଟିକେ ପଡିବ, ନହେଲେ ନାହିଁ ଆଉ କିଛି।
ଏହା ପାଇଁ ଆପଣ ମେଡିସିନ କଣ କଣ ପକଉଛନ୍ତି?
ଆମର ବର୍ତ୍ତମାନ ଆମେ ପଚାରିକି ବୁଝିଥିଲୁ, ସେ ସାର୍ କହିଲେ ଅସର୍ବ କିମ୍ବା କାସୁବି, ଭାଲିଡାମାଇସିନ ଏସବୁ ପକେଇବା ପାଇଁ ସାର୍ ସଜେସନ ଦେଇଛନ୍ତି।
ଆଚ୍ଛା, ପକେଇଲେ ଏହା କଣ୍ଟ୍ରୋଲ ହେଇଯାଉଛି?
କଣ୍ଟ୍ରୋଲ ହୁଏ, ଝାଉଁଳାକୁ ତ ଏତେ କଣ୍ଟ୍ରୋଲ ନୁହଁ। କିନ୍ତୁ ଏଇ ପତ୍ର ପୋଡାକୁ କଣ୍ଟ୍ରୋଲ ହେଇଯିବ।
ଚାଷ କରିବା ପାଇଁ ମାନେ ଗୋରୁ ଗାଈ ବାରହା ପ୍ରାୟ ଲୋକସାନି କରିଦିଅନ୍ତି, ଏହାକୁ ଆପଣ କେମିତି କଣ୍ଟ୍ରୋଲ କରୁଛନ୍ତି?
ଆମର ସୋଲାର ତାର ସବୁ ଦିଆହଉଛି ଚାରିକର। ସୋଲାର ଆଣିକି ସୋଲାର କରେଣ୍ଟରେ ଚାଲିଛି ଝଟକା ମେସିନ।
ସୋଲାର କରେଣ୍ଟ ଲଗେଇଛନ୍ତି? ଆଚ୍ଛା, ତ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ ମେସିନରେ?
ଆମର କମ ସେ କମ 26,000 ଟଙ୍କା ପଡିଗଲା ଆମକୁ ସୋଲାରଟା।
ସୋଲାରଟା?
ସୋଲାରଟା 26,000 ଟଙ୍କା ପଡିଗଲା।
ଆପଣ ଯୋଉ ଜିଆଇ ତାର ଖର୍ଚ୍ଚ କରୁଛନ୍ତି, ଜିଆଇ ବାନ୍ଧିଛନ୍ତି ଚାରିପଟ, ଏଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
ଜିଆଇ ଆମର 25 କିଲୋକୁ ପଡିଯାଉଛି 1850 ଟଙ୍କା। 25 କିଲୋକୁ 1850। ଆମେ ଆଣିଥିଲୁ ତିନି ବଣ୍ଡୁଲି ଆଣିଥିଲୁ। 75 କିଲୋ।
75।
75 କିଲୋ।
ଆପଣ ହେଇଗଲା ପୁରା ବିଲ?
5500 ଟଙ୍କାରେ ଆମର ହେଇଗଲା।
ଆପଣ ଯୋଉ 30 ଏକର ଜାଗାରେ କଖାରୁ ଚାଷ କରିଛନ୍ତି, ଆପଣ ଗୋଟେ ଏକରରେ ଚାଷ ଠାରୁ ତୋଳିବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
50,000 ଖଣ୍ଡେ ହେଇଯିବ, 50,000।
ମାନେ ଚାଷ, ଲଗେଇବା, ଲୋକ ସବୁ?
ତୋଳା ତୋଳି ସବୁ 50,000।
50,000 ଟଙ୍କା ଆଭରେଜ।
50,000।
ଆପଣ ଏଥିରୁ ଗୋଟେ ଏକରରୁ କେତେ ଟଙ୍କା ଲାଭ ପାଇପାରିବେ ବୋଲି ଗୋଟେ ଆଶା ରଖିଛନ୍ତି?
ଆଶା ସେମିତି ତ ଫଳ ହେଲେ 2 ଲକ୍ଷ 3 ଲକ୍ଷ ବି ହେଇଯିବ।
ଗୋଟେ ଏକର?
ଗୋଟେ ଏକର। ଏମିତି ଫଳ ଉପରେ ନିର୍ଭର କରେ।
ଆଚ୍ଛା, ଆମ ଶୀତ ଦିନ ପାଇଁ ଯୋଉ ଚାଷ ଆପଣ କଲେ, ଆମ ଶୀତ ପାଇଁ ଫୁଲ କଷି ବା ଫଳ ଆସିବା କିଛି ପ୍ରୋବ୍ଲେମ ଦେଖାଯାଏ, ଆପଣ ସେମିତି କିଛି ଫେସ୍ କରିଛନ୍ତି କି?
ନାଇଁ, ସେମିତି ଆମର କିଛି ହେଇନି।
ସେମିତି କିଛି ଅସୁବିଧା ନାହିଁ ନା?
ହେଇନି, କିଛି ଅସୁବିଧା ନାହିଁ।
ଫୁଲ କଷି ଆସିବା ପାଇଁ ଆପଣ ହରମୋନ କଣ ବ୍ୟବହାର କରୁଛନ୍ତି?
ଆମର 40ରୁ 45 ଦିନ ଗଛ ହେବା ଭିତରେ ଆମେ ହରମୋନ ଡୋଜ ମାରୁ। ହରମୋନ ଆମର ବିଭିନ୍ନ କମ୍ପାନୀର ବିଭିନ୍ନ ହରମୋନ ଆସୁଛି। ତେଣୁ ଆମେ ପ୍ରାୟତଃ ଫାଣ୍ଟାକ ୟୁଜ କରୁଛନ୍ତି, ଆମ ଏରିଆରେ ଫାଣ୍ଟାକ ୟୁଜ କରୁଛନ୍ତି। ସେଇଟା ପକଉ ଆମର 40-45 ଦିନ ଗଛ ହେଲା ପରେ ପକଉ ସେଇଟା ଆଉ।
ଆପଣ ଏହା ତୋଳିଲେ କେଉଁ ମାସରେ ତୋଳିବେ?
କଖାରୁ ହଉଛି 4 ମାସିଆ ଫସଲ। ଲାଗିବାର 4 ମାସ ପରେ ଫଳ ତୋଳା ହୁଏ।
ଫଳ। ଯାହା ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ କଖାରୁ ଚାଷ ବିଷୟରେ କିଛି ତଥ୍ୟ ଦେଇଥିବାରୁ। ଦର୍ଶକ ବନ୍ଧୁ ଦେଖୁଥିଲେ, ଚାଷୀ ଭାଇ ଆମ ସାଙ୍ଗେ କଥା ହଉଥିଲେ। ଆଶା କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଶୀତ ଦିନିଆ କଖାରୁ ଚାଷ ବିଷୟରେ ଆପଣମାନେ କିଛି ଜାଣିବାକୁ ପାଇଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।